ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଚ୍ଛା, ଆମେ ପ୍ରଶ୍ୱାସରେ ଏବଂ ନିଶ୍ୱାସରେ କେଉଁ କେଉଁ ବାୟୁ ନେଇଥାଉ? ଠିକ୍ ଅଛି, ଆମେ ପ୍ରଶ୍ୱାସରେ ଅମ୍ଳଜାନ ବାୟୁକୁ ନେଇଥାଉ ବା ଗ୍ରହଣ କରିଥାଉ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ବାୟୁକୁ ଛାଡ଼ିଥାଉ। ଆଚ୍ଛା, ଏହି ଅମ୍ଳଜାନ ବାୟୁ ଆମେ କେଉଁଠାରୁ ପାଉ ବା କାହାଠାରୁ ପାଇଥାଉ କହିବା ଆମେ? ଠିକ୍ ଅଛି, ଏହି ଅମ୍ଳଜାନ ବାୟୁ ଆମେ ଗଛଠାରୁ ହିଁ ପାଇଥାଉ। ଆଚ୍ଛା, ଗଛଠାରୁ ପିଲାମାନେ ଆମେ କ'ଣ କ'ଣ ସବୁ ପାଇଥାଉ? ବହୁତ ବଢ଼ିଆ। ଗଛଠାରୁ ଆମେ ଫୁଲ, ଫଳ, ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ପାଇଥାଉ, ଯେଉଁଟାକି ଆମର ଆହୁରି ମଧ୍ୟ ଧୂପକାଠି, ଝୁଣା, ଲାଖ, ଏଇସବୁ ଆମେ ଗଛଠାରୁ ମଧ୍ୟ ପାଇଥାଉ। ଗଛଠାରୁ ଆମେ ବିଭିନ୍ନ ଘର ସାମଗ୍ରୀ ଜିନିଷ ତିଆରି କରିଥାଉ। ଗଛକୁ, ଗଛ କାଠରେ ଆମେ ଜାଳେଣୀ ରୂପେ ବ୍ୟବହାର କରିଥାଉ। ତାହେଲେ ଗଛଠାରୁ ଆମେ ସବୁ କିଛି ହିଁ ପାଇଥାଉ। ଗଛ ଶେଷରେ ମଧ୍ୟ ଆମକୁ ଖରାରୁ ରକ୍ଷା କରିବା ପାଇଁ ତାର ଛାଇ ମଧ୍ୟ ପ୍ରଦାନ କରିଥାଏ, ଶୀତଳତା ପ୍ରଦାନ କରିଥାଏ। ଗଛ ଯୋଗୁଁ ବର୍ଷା ହୋଇଥାଏ, ପରିବେଶକୁ ଗଛ ସନ୍ତୁଳନ କରିଥାଏ। ତାହେଲେ ପିଲାମାନେ, ଆମେ ଏ ଗଛକୁ ଆମେ ନ କାଟି ଅଧିକା ଆମେ ଗଛ ଲଗେଇବା ଉଚିତ କି ନାହିଁ? ଗଛ ଲଗାଇଲେ ଆମର ପରିବେଶ ଠିକ୍ ରହିଥାଏ, କୌଣସି ଆମର ଅସୁବିଧା ଆସିନଥାଏ। ତାହେଲେ ଆମେ ଗଛ ଉପରେ ଏକ କବିତା ପଢ଼ିବା, ଯାହାର ନାମ ହେଲା ଗଛ ଓ କାଠୁରିଆ। କବି ଆମର କିଏ ହେଲେ ନା ନନ୍ଦକିଶୋର ବଳ। ହେଲା, ଏଇ ଗଛ ଓ କାଠୁରିଆ କବି ଆମର ନନ୍ଦକିଶୋର ବଳ ଲେଖିଛନ୍ତି। ସେ ଜଣେ ଶିଶୁ ସାହିତ୍ୟିକ। ତାଙ୍କର କବିତା ଗୁଡ଼ିକ ବହୁତ ସୁନ୍ଦର, ସରସ ଏବଂ ମନୋହର। ତେଣୁ ତାଙ୍କର ଏଇ କବିତା ଆମେ ଗଛ କାଠୁରିଆ କବିତାଟିକୁ ପଢ଼ିବା। ପ୍ରଥମେ ତାର ଆମେ ସ୍ୱର ଜାଣିବା। ସମସ୍ତେ ବହି ଖୋଲିବା, 45 ପୃଷ୍ଠା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛଏ ଗଛ ମିଠା ମିଠା ଫଳ, ଖରା ବେଳେ ବାଟ ଇତ ବସି ହାତଳ। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲା ଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବି ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ତାହେଲେ ପିଲାମାନେ, କବି ନନ୍ଦକିଶୋର ବଳ ଏଇ ଗଛ କାଠୁରିଆ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି, ଆଜି ଆମେ ପଢ଼ିବା। ତାହେଲେ ତୁମେ ତାର ସ୍ୱର ଜାଣିଲ। ବର୍ତ୍ତମାନ କବି କ'ଣ କହିଲେ ନା, କବି ଯେତେବେଳେ କାଠୁରିଆ ଗଛକୁ ହାଣିବାକୁ ଯାଉଛି, ଠିକ୍ ସେଇ ସମୟରେ କ'ଣ କହିଲେ ନା, ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ ଗାନ ଡେରି ଥରେ ଏ ଗଛ କାହାଣୀ। ସେ କହୁଛନ୍ତି, ରେ କାଠୁରିଆ, ତୁ ରହ ରହ, ଏ ଗଛକୁ ହାଣେ ନା। ତୁ ଏ ଗଛର କାହାଣୀ ଥରେ, ଏ ଗଛର କ'ଣ ତାର ମାହାତ୍ମ୍ୟ ଅଛି, ତାର ଗପ କ'ଣ ଅଛି, ତା ବିଷୟରେ ମୁଁ କହୁଛି। ହେଲା। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନୁହେଁ। କବି କହିଲେ, ଏଇ ଗଛରେ ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ଏଇ ଗଛରେ ବାସ୍ନା ଫୁଲ ନ ଫୁଟୁ, ବାସନାର ଫୁଲ ନ ଫୁଟୁ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ, ଯେଉଁଠି ବାସ୍ନାର ଫୁଲ ନଥାଏ, ସେଇଠି ମହୁମାଛି ଆସିନଥାଏ। କବି କହୁଛନ୍ତି, ଏ ଗଛରେ ବାସ୍ନା ଫୁଲ ନ ଫୁଟୁ କି ମହୁମାଛି ନ ଆସୁ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେନେହେ, ସ୍ନେହରେ ବା ଖୁସିରେ ମହୁମାଛି ନ ଉଡ଼ୁ। ବସି କୁହୁ କୁହୁତାନେ ନଭ ମଧୁ କାଳେ। କବି କ'ଣ କହିଲେ ନା, ବସି କୁହୁ କୁହୁତାନେ ନବମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। କବି ପୁଣି କହିଲେ ନା, ଏଇ ଗଛରେ ବସିକି କୋଇଲି ବସନ୍ତ ଋତୁ ବା ବସନ୍ତ ଋତୁ ସମୟରେ କୁହୁ କୁହୁ ତାନରେ ନଗାଉ ପଛକେ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଏଇ ଗଛରେ ମିଠା ମିଠା ଫଳ ନ ଫଳୁ ପଛକେ, ଖରାବେଳେ ବାଟୋଇ ତ ବସେ ଏହା ତଳେ। କବି କହିଲେ ଯେ ଏଇ ଗଛରେ ଫୁଲ ବାସ୍ନାର ଫୁଲ ନ ଫୁଟୁ, ଏଇ ଗଛରେ ମଧୁମକ୍ଷିକା ମହୁମାଛି ନ ଉଡ଼ୁ, ଏଇ ଗଛରେ ମିଠା ମିଠା ଫଳ ନ ଫଳୁ, କିମ୍ବା କ'ଣ କହିଲେ ଶେଷରେ ନା, ଏଇ ଗଛରେ ଗଛ ଉପରେ ବସି କୋଇଲି କୁହୁ କୁହୁ ସ୍ୱରରେ ତାର ରାବ ନ କରୁ ପଛକେ, କିନ୍ତୁ ଏ ଗଛ ତ ଆମକୁ ଛାଇ ଦଉଛି, ଏହାର ତଳେ ଖରାଦିନେ ବାଟୋଇମାନେ ବସି ତା ତଳେ ବସି ଶାନ୍ତିରେ ଦିନ କାଟିଥାନ୍ତି ବା ଆରାମ ବୋଧ କରିଥାନ୍ତି। ବୁଝିପାରିଲ? ତାହେଲେ କ'ଣ କହିଲେ କବି ନା, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ପଛ ଏ ଗଛ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏ ଗଛ କିଛି ନଥାଉ, କିନ୍ତୁ ତା ଛାଇ ତ ଅଛି। ସେଇ ଛାଇ ତଳେ ବାଟୋଇମାନେ ବା ଖରାରେ ଯିବା ଆସିବା କରୁଥିବା ଲୋକମାନେ, ପଥିକମାନେ ତା ତଳେ ବସି ଶାନ୍ତି ପାଇଥାନ୍ତି, ଆରାମ ବୋଧ ଲାଭ କରିଥାନ୍ତି। ପୁଣି କବି କ'ଣ କହିଲେ ନା, ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି। କବି ଏଠି କହୁଛନ୍ତି ଯେ କାଠୁରିଆ, ତୁ ଛାଡ଼ିଯା, ଏ ଗଛକୁ ହାଣି ପକାନା। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛର କାହାଣୀ ତୁ ଥରେ ଶୁଣୁ। କାଠୁରିଆ ନହାଣ ସେ ଗଛ ରହ ରହ। କବି କହୁଛନ୍ତି, କାଠୁରିଆ କାଠୁରିଆ, ତୁ ଗଛ ହାଣେ ନା, ରହ ରହ, ତୁ ରହ ରହ। ତାହାକୁ ଲଗାଇ ଗଲେ ପିତୃ ପିତାମହ। ତାହାକୁ, ଏଇ ଗଛକୁ କିଏ ଲଗେଇଲେ? ଏଇ ଗଛକୁ ଲଗେଇଲେ ପିତୃ, ମୋ ବାପାଙ୍କର ବାପା, ତାଙ୍କ ବାପାଙ୍କର ବାପା, ତାଙ୍କ ବାପାଙ୍କର ବାପା। ସେ କ'ଣ କହିଲେ ନା, ପିତୃ ପିତାମହ। ତା ମାନେ ସେ କହୁଛନ୍ତି କବି ଯେ ଏଠି ପୂର୍ବପୁରୁଷମାନେ ଏଇ ଗଛକୁ ଲଗାଇଛନ୍ତି। ପିତୃ ପିତା ମହ, ବାପାଙ୍କର ବାପା, ବାପାଙ୍କର ବାପା। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମର। ଏ ଗଛ କେବଳ ଗଛ ନୁହେଁ, ସେ ଛୋଟରୁ ଯେଉଁ ବଡ଼ ହୋଇଛି, ଆମମାନଙ୍କର କେତେ ଦୁଃଖ ସୁଖର ମଧ୍ୟ ସାଥୀ ହୋଇଛି। ସେ ଆମର ଦୁଃଖ ସୁଖ ସବୁ ହିଁ ସେ ଦେଖିଛି, ଜାଣିପାରିଛି ବୋଲି ଏଠି କବି କହୁଛନ୍ତି। କେତେ ଝିଅ ପୁଅ କେତେ ଜାତ ବିବାହ ଘର, କେତେ ଝିଅ ପୁଅ କେତେ ଯାନି ଯାତ୍ରା, ଜାତ ମାନେ ଯାତ୍ରା, କେତେ ଯାତ୍ରା, ଝିଅ ପୁଅ ବିଭାଘର ସବୁ ସେ ଦେଖିଛି, ସବୁ ସେ ଜାଣିଛି ବୋଲି କବି ଏଠି କହୁଛନ୍ତି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। କବି ପୁଣି କହିଲେ, ମୁଁ ଯେତେବେଳେ ଛୋଟ ଥିଲି ବା ପିଲା ପିଲା ଥିଲି, ସେତେବେଳେ ମୁଁ ଏଇ ଗଛ ମୂଳେ, ମୋର ମନେ ପଡ଼ୁଛି, ମୁଁ ଗଛ ମୂଳେ ବସି ପାଠ ପଢ଼ୁଥିଲି ଏବଂ ମୋର ସାଙ୍ଗମାନଙ୍କ ସହିତ ମୁଁ ଏଇ ଗଛ ମୂଳେ ଖେଳୁଥିଲି ବୋଲି କବି କାଠୁରିଆକୁ ବୁଝାଇଛନ୍ତି। କ'ଣ କହିଲେ କବି? କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର, ମନେ ପଡ଼େ ପିଲା ଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ତାହେଲେ ଏଇ କବିତାର ଏଇ ଦୁଇଟି ପଦର ଭାବାର୍ଥ ଥିଲା। ତାହେଲେ ପିଲାମାନେ, ଆଜି ଆମେ ତାର କଠିନ ଶବ୍ଦ ଅର୍ଥ ଜାଣିବା। କ'ଣ ହେଲା ନା କାହାଣୀ। କାହାଣୀ ଅର୍ଥ ହେଲା ପିଲେ ଗପ, ବାସ ବାସ୍ନା, ମଧୁମକ୍ଷିକା ମହୁମାଛି, ବାଟୋଇ ପଥିକ, କୋକିଳ କୋଇଲି, ପିତୃ ପିତାମହ ମାନେ ପୂର୍ବପୁରୁଷ ମାନେ। ଏ ଥିଲା ଆମର କଠିନ ଶବ୍ଦର ଅର୍ଥ। ପ୍ରତିଶବ୍ଦ ଆସୁଛି ପିଲାମାନେ କ'ଣ ନା ଫୁଲର ଆସୁଛି ପୁଷ୍ପ, ସୁମନ, ଗଛର ବୃକ୍ଷ, ପାଦବ। ହେଲା। ତାହେଲେ ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, କହିବା। ଆଚ୍ଛା ପିଲାମାନେ, କହିଲ ଦେଖିଆ, ଗଛ ଓ କାଠୁରିଆର କବି କିଏ? ଠିକ, ନନ୍ଦକିଶୋର ବଳ। ଏଇ କବିତାରେ ସେ କାହା ବିଷୟରେ ବର୍ଣ୍ଣନା କରିଛନ୍ତି କହିବା ଆମେ? ହଁ, ଏଇ କବିତାରେ କବି ଗଛ ଏବଂ କାଠୁରିଆ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଚ୍ଛା, ଗଛ ଉପରେ କିଏ ବସି କୁହୁ କୁହୁ ତାନରେ ରାବ ଦେଇଥାଏ? ହଁ, ତାହେଲେ ଗଛ ଉପରେ କୋଇଲି ବସି କୁହୁ କୁହୁ ତାନରେ ରାବ କରିଥାଏ। ପିଲାଦିନେ କିଏ ବସି ଗଛ ମୂଳେ ପାଠ ପଢୁଥିଲା? ଠିକ ଅଛି, କବି ପିଲାଦିନେ ଗଛ ମୂଳେ ବସି ପାଠ ପଢୁଥିଲେ। ତାହେଲେ ଆଜି ଆମେ କିଛି ଗୃହ କାର୍ଯ୍ୟ ନେବା। ତା ପୂର୍ବରୁ ମୁଁ ପିଲା କିଛି ଅକ୍ଷର ସଜାଡ଼ିକି ଲେଖିବା ପାଇଁ ତୁମକୁ କହିବି, ପଚାରୁଛି। ଏଠି ଦେଇଛି କାରିଠୁଆ, ତାକୁ ଆମେ ସଜାଡ଼ିଲେ କ'ଣ ହବ? କାଠୁରିଆ ହେଲା। ଖି କା ମ କ'ଣ ହବ? ମ ଖି କା ହେଲା। କୋଳ କି କୋକିଳ, ପି ହ ମତା ପିତାମହ। ଅସଜଡ଼ା ଶବ୍ଦକୁ ଆମେ ସଜାଡ଼ିଲେ ଲେଖିଲେ ଆମର ଠିକ୍ ଶବ୍ଦ ହିଁ ଆସିଥାଏ। ତାହେଲେ ଆମର ଆସିବ ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ହେଲା, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ପିଲାଟି ଗଛ ହାଣିବା ପାଇଁ କାହାକୁ ମନା କଲା? ପିଲାଟି ଗଛ ହାଣିବା ପାଇଁ କାହାକୁ, ପିଲାଟି ଗଛ ହାଣିବା ପାଇଁ କାହାକୁ ମନା କଲା? ପିଲାଟି ଗଛ ମୂଳେ ବସି କ'ଣ କରେ? ପିଲାଟି ଗଛ ମୂଳେ ବସି କ'ଣ କରେ? ଏ ଥିଲା ପିଲାମାନେ ଆମର ଗୃହ କାର୍ଯ୍ୟ। ତୁମେ ଘରେ ଗଲେ ଅଭ୍ୟାସ ଖାତାରେ ଏଇ ପ୍ରଶ୍ନୋତ୍ତର ଲେଖିବ, ତା ସହିତ ମଧ୍ୟ ଏଇ ଗଛ କାଠୁରିଆର ସ୍ୱରକୁ ଆବୃତ୍ତି କରିବ। ଆଜିର ଏଇ ମାତୃଭାଷା କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।